ଜୁହାର, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ। ଆଜ ହଉଛେ ସୋମବାର ଦିନ, 22 ତାରିଖ। ଆଉ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ହାଉସ୍ ଲାଇଫ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲସେ ଥିବେ, ଆମେ ବି ଭଲସେ ଅଛୁ। ତ ଏଇଟା ସକାଳୁ ସକାଳୁ ଗାଧୋଇ କରି ଆସିଲି ଆଉ ମୁଇଁ ପୂଜା ପାଠ କରି ସାରିଲିନ। ଆଜ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଲାଗି ପୂଜା କରିଛେ ମୁଇଁ ବି ଘରେ। ତ ଚାଲୁନ୍ ଦେଖମା ମୋର୍ ଭିଡ଼ିଓ। ମୋର୍ ଭିଡ଼ିଓ ଭଲ୍ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ମୋର୍ ଭିଡ଼ିଓ ଦେଖୁନ୍, କେନ୍ତା ଲାଗ୍ବା ଯେ କମେଣ୍ଟ ବକ୍ସରେ ବତାବେ। ତ ଚାଲୁନ୍ ଦେଖମା ମୋର୍ ଭିଡ଼ିଓ। ଏଟା ମା ଲକ୍ଷ୍ମୀ ଠାକୁରାଣୀ ଆଉ ଜଗନ୍ନାଥ ଭଗବାନଙ୍କର ଫଟୋ ଏଇଟା ମୁଇଁ ଦୋକାନରୁ ରଖିଛେ। ଆଉ ଏଇଟା ସକାଳୁ ଗାଧୋଇ କରି ଆସିଲି ଆଉ ହେଠି ପୂଜା ଟିକେ କରିଦେନେଇଛେ ଆଦେ। ଏଇଟା ଆମର୍ ଗାଁନୁ ସପ୍ଲାଏ ପାଏନ୍ ଆଏସି ଯେଟା ଆମେ ଖୋଲୁଛୁଁ। ଆମର୍ ଘରେ ବି ଏଇଟା ଦୁଆରେ ତିନିଟା ଲଗେଇଛୁଁ ଆମେ, ତିନିଟା ଭାଇ ଅଛନ୍ ଯେ। ଏଇଟା ମୁଇଁ ପାଏନ୍କେ ଖୋଲୁଛେଁ ସକାଲୁ ସକାଲୁ। ଏଇଟା ବାଲ୍ଟିନ୍ ପାଏନ୍ ମାଜି ମୁଜା ନେଲି ଆଉ। ଆ ବସିଆ, ଆ ବସବୁ, ତୋର ଫଟୋ ଗୋଟେ ଘିଚିମି। ଚାଲ।
ଝିଲ୍ଲି ମୁଡ଼ି ହେଇଯାଇଛି।
ଝିଲ୍ଲି ମୁଡ଼ି।
ପଛେ ଉଠାବ।
ଏଇଟା ରାମ ମନ୍ଦିର ପ୍ରତିଷ୍ଠା ଲାଗି ଏଇଟା ଆମର୍ ଗାଁନୁ ଝାଙ୍କର୍ ଡାକିଥିଲେ ବେଲେ ଏଇଟା କଲସ୍ ବସାବ ବୋଲି ଏଇଟା ଆମେ ରଙ୍ଗୋଲି କାଟି ନେଇଛେଁ ଆଉ ଏଇଟା କଲସ୍ ବସେଇଛେଁ। ଆଜ୍ ଆମର୍ ଦେଶ୍ ଲାଗି ବଡ଼୍ ଗୌରବର କଥା ଏ। ବହୁତ ଦିନର ତପସ୍ୟା ପରେ ରାମ ମନ୍ଦିର ପ୍ରତିଷ୍ଠା ହଉଛି। ତ ଆମେ ତ ଅଯୋଧ୍ୟା ଯାଇ ନାଇଁ ପାରୁ, ହେଥିର୍ଲାଗି ଆମେ ଭଗବାନଙ୍କର୍ ନାଁରେ ଆମେ ଘରେ ଘରେ ଏଇଟା ପୂଜା କରୁଛୁଁ। ଦେଖ, ଏଇଟା ଗୁଟା ମୁସୁରୀ, ଏଇଟାକେ ଟିକେ ଭାଜି ନେମି ଆଉ ଏଇଟା ଏନ୍ତା ଗୁଟା ରାନ୍ଧମି ମୁଇଁ ଆଜକା। ଏଟା ଗୁଟା ମୁସୁରୀ କହେସନ୍। ଏଟା ଏନ୍ତା ଗୁଟା ରାନ୍ଧମି, ଏଟା ସିଝେଇ ନେମି। ଆଉ ଏଟା ଭାଜି ହେଲାନ, ଟିକେ ଭାଜି ନେଇଛେଁ, ଜହନେ ଭାଜି ଟିକେ ଭାଜି କରି ଏଟା ଗୁଟା ରାନ୍ଧମି। ଏଇଟା ପ୍ରେସର୍ ଥି ଦେଲ୍ ପାଏନ୍ ବସେଇଛେଁ, ଏଟା ପାଏନ୍ ବସେଇଛେଁ, ଏଥି ହଲ୍ଦି ଟିକେ ଦେଇ ନେଇଛେଁ। ଆଉ ଏଟା ଦାଏଲ୍କେ ସେ ଗୋଟା ମୁସୁରୀକେ ଧୋଇକରି ରଖିଛେଁ, ଏଥି ଟିକେ ସିଝେଇ ନେମି। ଏଟା କେଁ କନ୍ଦା ବୋଲସନ୍ ଯେ ମୁଇଁ ବି ନାଇଁ ଜାନି। ଏଟା ସେ ମଝିଆ ନାନୀ ତାକର୍ ମା ଘରେ ଦେଇଥିଲେ ବେଲେ ଏଟା ଭାଜବୁ ବୋଲି ଦେଇଛନ୍। ଏଟା ଏଟାକେ କାଟିକରି ଧୋଇକରି ସିଝେଇ ନେମି ଆଉ ଏଟାକେ ଭାଜ୍ମି। ଦେଖ, ଏଟା ସେ ଦାଏଲ୍ ମୁସୁରୀ ଏଟା ଗୋଟା ଏଟା ସିଝିଗଲାନ। ଏଟାକେ ଇହାଦେ କରମି। ଏଟା କଢ଼େଇ ବସେଇଛେଁ। ଏଟା ଲେସୁନ୍, କଞ୍ଚା ମିର୍ଚା ଆଉ ଏଟା ଶୁଖା ମିର୍ଚା, ଏଟା ଧନିଆ ପତର୍ କାଟିଛେଁ ଆଉ ଏଟା ପାତଲ୍ଘଣ୍ଟା ବି କାଟିକରି ରଖିଛେଁ। ଇହାଦେ ସେ ଧନିଆ ପାଉଡ଼ର ଟିକେ ଦେଇନେମି। ଆଉ ଏଇଟା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦୁଇଟା ଟିକେ ଟିକେ ଦେଇନେମି ଏଇଟା। ଡାଏଲ୍ ଥି ଏଟା ହଳଦୀ ଆଉ ନୁନ୍ ଦେଇକରି ସିଝେଇଥିଲି ଏଟା। ଚଟନି ପତର୍ ଟିକେ ଦେଇନେମି ଏଥି। ଆର୍ ଟିକେ ଫୁଟିଗଲେ ଏଟା ଓହ୍ଲେଇ ନେମି। ଏଟା ସେ କନ୍ଦାକେ ଦେଖ, ଏଟା ଧୋଇକରି ରଖିଛେଁ। ଏଟା ପ୍ରେସର୍ ଥି ପାଏନ୍ ବସେଇଛେଁ ଆଉ ଏଟା ହେଥି ସିଝେଇ ନେମି। ସିଝିଲେ ତାହାକେ ଉଚଲାମି ଆଉ କାଟିକରି ଏଟା ଭଜା ଭାଜ୍ମି। ଦେଖ, ଏଟା ସେ ଗୁଟା ମୁସୁରୀ ବି ହେଇଗଲାନ। ଆମେ ଏଟାକେ ଗୁଟା ମୁସୁରୀ ବୋଲସୁଁ। ମୁଗ୍ ଗୁଟା, ଝୁନଗା ଗୁଟା ଯେନ୍ତା ରାନ୍ଧସନ୍, ଏଟା ମୁସୁରୀ ଗୁଟା ଏଇଟା ବୋଲସୁଁ ଆମେ।
କାହ୍ନୁ ନାଚେ।
ଏଟା ଦେଖ, ଆମର୍ ଗାଁନୁ ଏଟା ରାମ ପ୍ରତିଷ୍ଠା ଲାଗି ଏଟା ଧ୍ୱଜା ଉଡ଼ଉଛନ୍, କୀର୍ତ୍ତନ କରୁଛନ୍ ଏଟା।
ତାଙ୍କର ସଦା ସର୍ବଦା ଇଏ ହରି
ମଝିଆ କାକି ଏଟା ଗୋଡ଼ ଧୋଉଛନ୍।
ଆରୁ ଏକ ବାର, ଆରୁ ଏକ ବାର बोलो भाई प्रेम से, बोलो भाई प्रेम से। ବଡ଼ ଦାଣ୍ଡ ପରି ବୃନ୍ଦାବନ
ସୁନା ଥାଳିରେ।
ତାଙ୍କୁ ବିଦ୍ୟା ବୁଦ୍ଧିରେ ନିପୁଣ କରିଥାନ୍ତୁ ବଳାନନ୍ଦ ଦେବା। ତାଙ୍କରି ସପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ ବଳାନନ୍ଦ ଦେବା। ଆରୁ ଏକ ବାର, ଆରୁ ଏକ ବାର। ବୋଲ ଆନନ୍ଦ ଦେବା ହେଉଥିବାରୁ ତାଙ୍କରି ସୁଖ କାମନା କରିଥାନ୍ତୁ ବଳାନନ୍ଦ ଦେବା। ତାଙ୍କରି ଘରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ ବଳାନନ୍ଦ ଦେବା। ଆରୁ ଏକ ବାର, ଆରୁ ଏକ ବାର। बोलो ରାଧା ମାଧବ की, बोलो ରାଧା ମାଧବ की।
ଏଇଟା ଦେଖ, ଆମର ଅନୁ ନିନି ଏଇଟା ରଙ୍ଗୋଲି କାଟୁଛନ୍ ଗାଧେଇ ଗୁଧା କରି ତାକର୍ ବାଡ଼ ଦୁଆରେ ଏଇଟା। ଏଇଟା ଆମର ଜ୍ୟୋତ୍ସ୍ନା ବସିଛନ୍। ମୁଇଁ କିନି।
ଏଟା ମୁଇଁ ସକାଲୁ ସକାଲୁ ଗାଧେଇ କରି ଆସିଲି। ଏଟା ରଙ୍ଗୋଲି କାଟି କରି ଆମର୍ ବାର୍ ଦୁଆରନ ଏଟା କଲସ୍ ବସେଇ ନେଇଛେଁ। ଏଟା ଏ ଦିନଟା ଆମର୍ ଭାରତ ଲାଗି ଗୌରବର ଦିନ ଏ। ବହୁତ ବର୍ଷର ତପସ୍ୟା ପରେ ଏଇଟା ରାମ ମନ୍ଦିର ପ୍ରତିଷ୍ଠା ହଉଛେ। ବହୁତ ଖୁସିର ଖବର ଏ। ତ ଆମେ ତ ଅଯୋଧ୍ୟା ଯାଇ ନାଇଁ ପାରୁଁ, ହେଥିର୍ଲାଗି ଆମେ ଘରେ ଘରେ ରାମ ଭଗବାନଙ୍କର ନାଁରେ ଏଇଟା ପୂଜା କରିଛୁଁ। ଏଇଟା ସେ କନ୍ଦା ଯେନ୍ ସିଝେଇଥିଲି ଏଇଟା କାଟିଛେଁ। ଆଉ ଏଇଟା ସବୁ ଅରୁଆ ଚାଉଲ୍, ଜିରା, ମିର୍ଚା ଆଉ ନୁନ୍ ନୁନା ହଲ୍ଦି ସବୁ ଦେଇକରି ଗୁଲିଛେଁ ଏଇଟା ପିଠଉ। ଆଉ ଏଇଟା ସେମି ଟିକେ ଆଉ କୋବି ଟିକେ ଏଇଟା ଭାଜ୍ମି। ଏଇଟା ତେଲ୍ ବସେଇଛେଁ, ଏଇଟା ଛାନି ନେମି ବୋଲଛେଁ। ବାକି କେନ୍ତା ଲାଗ୍ବା ତ ମୁଇଁ ନାଇଁ ଜାନି। କନ୍ଦା ଫାଷ୍ଟ ଏଟା ମୁଇଁ ଭାଜୁଛେଁ, ମୁଇଁ ତ ଦେଖି ବି ନାଇଁ ଥାଇ। ଦେଖ, ଏଇଟା ସେ କନ୍ଦା ଏଇଟା ଛାନି ନେଲିନ ଏଇଟା। ଆଉ ଇହାଦେ ସେମିକେ ଆଉ କୋବିକେ ଛାନ୍ମି। ଦେଖ, କୋବି ଭଜା ବି ହେଇଗଲାନ। ଆଉ ଏଟା ସେମିକେ ଲଗେଇଛେଁ। ଖେଇନେଲୁ ଅଏଲାକେ ମିର୍ଚା ଥି।
ଏନ୍ତା ଦେଖା। ଇଦି ଯେତେ ମିଲସି ବଡ଼ ଭାଜି।
ଅଏଲା ଥି।
ହୁଁ, ଇଦି ଜହ ମିଲସି ସବୁ ଏ କ୍ୟାଲସିୟମଟା।
ତୋତେ ଖାଲି ଅଏଲା ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି?
ହୁଁ, ଫଲମୂଲ।
ଫଲ୍ ମୂଲ୍ ବେଲେ?
ବେଲେ ନାଇଁ, ଏଇଟା ମାନେ ହେଲ୍ଦି ଏ, ହେଲ୍ଦି ସୋର୍ସ ଏ।
ଅଏଲା, କରମଙ୍ଗା।
ଆମକେ ଭିଟାମିନ୍ ବି ଦରକାର ବେଲେ ଇଦି ମିଲି ଯାଏସି। ତ ଆମକେ ଅଲଗା ଜିନିଷ ଖାଇବାର ଦରକାର ନାଇଁ। ମନ କେବେ ନାଇଁ ଲାଗେ।
ଏ ଛେଲେ ତ ଗାତୁ ଟିକେ ବଢ଼େ ପୁରୁ। ଏଇଟା ସେମି ବି ହେଇଗଲାନ ଦେଖ।
ଆମେ ରାଗି ଲୋକ କିନି।
ଏଇଟା ଆମର୍ ବାବୁ ଦେଖ, ଏଇଟା ଅଏଲାକେ କାଟିଛେ ନୁନ୍ ମିର୍ଚା ଦେଇକରି। ତାହାକେ ହେନ୍ତାଟା ପରେ ଭଲ୍ ଲାଗ୍ସି, ହେନ୍ତାଟା ଖାଏସି ସେ।
ମୁଇଁ ବହୁତ ରାଗ ଖାଏସି, ମତେ କିଛି ନାଇଁ ଲାଗେ।
ଜୀବନ ଥି କାଣା ଅଛି ବାବୁ, ଟିକେ ଖାଏମା।
ହେନ୍ତା।
ଆଉ ଭଲ୍ ଲୋକର୍ ସାଙ୍ଗେ ଟିକେ ଭଲ୍ ବ୍ୟବହାର୍, ଟିକେ କଥାବାର୍ତ୍ତା ଭଲ୍ ହେଲୁ ବେଲେ ଲୋକ୍ ପସ୍ତାବେ ଯେନ୍ତା ଯେତେବେଲେ ଏଇ ଲୋକ୍ ଦୁନିଆ ନୁ ନାଇଁ ଥିବୁ। ହେଟା ହିଁ ଜିନ୍ଦଗି ଏ।
2 ଦିନ ଲାଗ୍ସି ଲୋକକେ ଭୁଲାବାର୍ ଲାଗି। ମୁଇଁ ତ ମୋର୍ ହିସାବେ ଚଲସି। ନା ହିଁ ମୁଇଁ କାହାରିର୍ କଥା ମାନସି ୟା ନା ହିଁ ମତେ କାହାକେ ଡର୍ ଲାଗ୍ସି। ନିଜର୍ ହିସାବେ ଚଲବାର୍ ଲୋକ୍ ଏମି। ମଜା ଲାଗା।
ଭଲ୍ ଲାଗୁଛେ? ରାଗ କେନ୍ତା ଖାଉଛୁ ଯେତେ। କଷା ନାଇଁ ଲାଗ୍ବା?
କଷାକେ ମିଟାବାର୍ ଲାଗି ତ ରାଗ ନୁନ୍ ଦେଇ ଅଛି। ଆହା କି।
ଆଜ୍ ମୁଇଁ ଆଉ ବାବୁ ଅଛୁ ଘରେ। କ୍ରିଷ୍ଣା ଯାଇଛି ଧନୁଯାତ୍ରା ଦେଖି। ଏଟା ଭଜା ଭାଜି ନେଇଛେ, ଗରମ ଗରମ ଏଟା ଖାଉଛି ଆମର୍ ବାବୁ।
ଭୋକ ଲାଗୁଛେ, ହେଥିଲାଗି ଖାଉଛେ।
ଭୋକ ଲାଗୁଛେ ଆଜକା?
କିଛି ନି ନ।
ଖା।
କେନେ ଗାଧେମି?
ଘରେ ଘରେ ନା ଗାଧୁ।
ଏନ୍ତା ହଁ। ଉପରେ ତ ଗାଧେଇ ସାରିଲାନ ପରେ ବୁଆ।
ଘରେ ଗାଧ, ପେନ୍ ଅଛି।
ପ୍ୟାନ୍ ତ ମୁଇଁ ବି ଜାଣେ।
ଆର୍ ବାବୁ ସବୁଦିନ ପଢ଼ି ଯାଏସି କିନି, ତାର୍ ଟିଫିନ୍ ଥଣ୍ଡା ହେଇଯାଇଥିସି। ହେଥିର୍ଲାଗି ଆଜ୍ ଘରେ ଅଛେ ଦେଖ, ଭଜା ଛାନି ନେଲିନ, ଭୋକ୍ ଲାଗୁଛେ ବୋଲି ସେଟା ଚଟନି ସାଙ୍ଗେ ସବୁ ବୁଥି ବୁଥି ଖାଉଛେ। ତୋର୍ ଟିଫିନ୍ ଥଣ୍ଡା ହେଇଯାଉଥିବା ନା ବାବୁ, ସକାଲୁ ରାନ୍ଧସି ଯେ।
ବେକାର ହେଇଯାସି।
ଆଉ ଭୋକ୍ ଲାଗ୍ସି ଯେ ଖେଇନେସୁ। ଆହା ମୋର୍ ପୁଅ।
ହଦେ କାଁ ଆହା।
ଭୋକ ଜାଣା ହେଲେ ବି ଖେଇନବୁ।
ଭୋଗ ଲାଗୁଥିଲା। ସବୁ ନୁନ୍ ନୁନା ଭଜାତି ଭଲ୍ ଲାଗିଛେ।
ହୁଁ, ସବୁ ଠିକ୍ ଅଛି। ବାରି ଆଡ଼କେ କେବେ ସଫା କର୍ମି ଯେ ଭାବୁଛେଁ। ଏଇଟା ବି ତ ଖାଇବାଟା ଦେଖଉଛୁ।
ହଁ ତ, ଭଲ୍ ଭଲ୍ ତୁମର୍ ମାନଙ୍କର୍ ଲାଗି ତ ଭଲ୍ ଭଲ୍ ରାନ୍ଧି ନେସି ଖାଇବ ବୋଲି। ବେଲ୍ ବୁଡ଼ଲାନ, ଇହାଦେ ଆମେ ଏଟା ଦୀପ ଜାଲୁଛୁଁ। ଏଟା ଭଗବାନଙ୍କର, ଜୟ ରାମ ଭଗବାନଙ୍କର ନାଁରେ। ଦୀପାବଳି ବାଗିର୍ ସବୁ ଆମର୍ ଗାଁନ ସଜାଲା ହେଇଛେ। ଏଟା ଆମେ ବି ଜାଲିଛୁଁ ଏଟା ଦୀପ। ବହୁତ ବଡ଼ ଖୁସିର ଦିନଟେ ଏଇଟା ଆଇଛେ। ଏତେ ଦିନ, ଏତେ ବରଷର ତପସ୍ୟା ପରେ ରାମ ମନ୍ଦିର ଏଟା ପ୍ରତିଷ୍ଠା ହଉଛେ। କେତେ ବଡ଼ ଖୁସିର ଦିନ ଏ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆମେ ଏନ୍ତା କରି ଇଟା ଦୀପ ଜାଲିଛୁଁ, ପୂଜା କରିଛୁଁ। ଆଉ ଆପଣମାନେ କେନ୍ତା କରି କଲେ ଯେ ବତାବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ସବସ୍କ୍ରାଇବ୍, ଲାଇକ୍ କରବେ। ଆଉ ଭଲ୍ ଲାଗଲା କି ନାଇଁ ଯେ କମେଣ୍ଟ କରି କରି ବତାବେ। ଜୟ ଶ୍ରୀରାମ, ସୀତାରାମ, ଜୟ ହନୁମାନ।